अस्सलाम वालेकुम, आप सबको ईद मुबारक। ସୋ ମାମୁଁର ମୋର ଆଜି ମିଶିକି ବିରିୟାନୀ ବନାଉଛୁ ଆମ ଘରେ। ତେଲ ବର୍ତ୍ତମାନ ପଇଲା, ପିଆଜ କାଟା ହେଇଛି।
ହଇ ମାମୁଁ।
ପିଆଜ ଛଣା ହେଇଛି, ଏବେ ଛଣା ହେବ। ଛଣା ହେଇକି କେମିତି ପ୍ରୋସେସିଂ ହେଉଛି ସେଇଟା ଆପଣଙ୍କୁ ଆମେ ଦେଖେଇବୁ। ଫାଷ୍ଟ ଅଫ୍ ଅଲ୍ ତେଲକୁ ପକେଇକି ଗରମ କରିବେ। ଗରମ ହେଲା ପରେ ସ୍ଲାଇସ୍ ପିଆଜ କାଟା ହେଇଥିବ, ତାକୁ ପକାଯିବ। ପକେଇକି ତାକୁ ଗୋଲ୍ଡେନ୍ ଫ୍ରାଏ ହେବ। ଗୋଲ୍ଡେନ୍ ଫ୍ରାଏ ହେଲା ପରେ ତାକୁ କାଢ଼ିକି ଗୋଟେ ଗାମଲାରେ ରଖିବ। ଜାଳ ଦେବାରେ ବ୍ୟସ୍ତ ମୋ ମାମୁଁ ଆଜି।
କେତୁ ବା ଆଉ ବା।
କ'ଣ କହିଲୁ? ବର୍ତ୍ତମାନ ଆମର ସବୁ ଚାଲିଛି ରୋଷେଇବାସ, କେମିତି କ'ଣ ହଉଛି ତମକୁ ଦେଖାଉଛି ସବୁ। ଗେଟ ଖାଲି ଦେଖ, ଗେଟ ଖାଲି ଦେଖ ଆମ ପିଲାଙ୍କର ଆଜି। ବର୍ତ୍ତମାନ ପିସ୍ତା ପଇଲା, ଚିକେନ ପଇଲା, ଚିକେନ ଦେହରେ ପିସ୍ତା ପଇଲା। ଲୁଣ ଆଣୁଛୁ, ପକଉନୁ କାଶ୍ମୀର ଚିଲିଟା। ମୁସୁ, ଲୁଣ ଡବାଟା ଦେ। କାଶ୍ମୀରୀ ଚିଲି ପଇଲା। ଗରମ ମସଲା ଘରେ ପେଷ୍ଟ ହେଇକି ବନା ହେଇଛି।
ସିକ୍ରେଟ ଗରମ ମସଲା।
ସିକ୍ରେଟ ଗରମ ମସଲା। ଅଦା ରସୁଣ ପେଷ୍ଟ। ଲୁଣ ପଡ଼ିଲା ଏବେ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ।
ପାଣିରେ କିଛି ଗୋଟା ମସଲା।
ପାଣିରେ କିଛି ଗୋଟା ମସଲା ପଡ଼ିଲା। ବବର୍ଚିକି ଦେଖ ମାମୁଁ। ଲେମ୍ବୁ ଚିପୁଡ଼ା ହେଲା ତା ଦେହରେ। 8ଟା ଲେମ୍ବୁ ଚିପୁଡ଼ା ହେଲା ତା ଦେହରେ। ପୁରା ଲେମ୍ବୁ ଚିପୁଡ଼ା ହେଇଗଲା। ବର୍ତ୍ତମାନ ଗୋଳା ହେଲା ସମସ୍ତିକି। ପୁଦିନା ପତ୍ର ଆକୁ ଏମିତି ଗୋଳା ହେବ ଭଲ କିନି। ଚାଇନା ସଲ୍ଟ ବର୍ତ୍ତମାନ ପଡ଼ିଲା।
କଞ୍ଚା ମରିଚ କିଏ ଦେଲା ତମକୁ?
ଗୋଟା କଞ୍ଚା ଲଙ୍କା ଏବେ ପଡ଼ିଲା।
ପିଆଜ ଯୋଉ ଫ୍ରାଏ ହେଇଥିଲା, ତେଲ ପଇଲା।
ପିଆଜ ଯେଉଁ ଫ୍ରାଏ ହେଇଥିଲା, ତାର ଅଏଲ୍ ପଡ଼ିଲା ବର୍ତ୍ତମାନ।
ଦହି ଜିରା, ଦହି ଚୁନ।
ଦହି ପଡ଼ିଲା। ବର୍ତ୍ତମାନ ଘାଣ୍ଟା ହେଲା ପୁରା।
ହଁ, ମଜା ଲାଗିବ ଭିଡ଼ିଓ କରୁଛ ତମେ ଠିଆ କରୁଛ।
ପୁଣି ତେଲ ଟିକେ ଆଡ଼୍ ହେଲା। ପୁରା ଟିକେ କାଶ୍ମୀର ଚିଲି ଦିଆହେଲା। ଆଞ୍ଚ ବଢ଼େଇବାକୁ ପଡ଼ିଲା ଏବେ, କ'ଣ ପାଇଁ ନା ବିରିୟାନୀଟା ପାଣି ଗରମ ଯେତେ ଜଲ୍ଦି ହେବ। ପ୍ରୋସେସିଂ ରେଡ଼ି ହେଲା, ଖାଲି ପୁଦିନାକୁ ଧନିଆ ପଡ଼ିଲେ କାମ ସରିଲା। ଅମି ଆମର ଦୁଇଟା ଅଷ୍ଟ୍ରେଲିଆକୁ ତାକୁ ଛଡ଼ାଛଡ଼ି କରୁଛନ୍ତି।
अल्लाह रब्बुल इज़्ज़त के बारगाह में कि तुमको इनामात दिया जाए।